ପରିତ୍ୟକ୍ତ ଟାଙ୍କିରୁ ମୃତଦେହ ଉଦ୍ଧାର ଘଟଣା। ହତ୍ୟା ଘଟଣାରେ 5 ଜଣ ନାବାଳକ ଗିରଫ। ମଦ୍ରାସାର ମୁଖ୍ୟ ମୌଲାନାଙ୍କୁ ଗିରଫ ଦାବି କଲେ ମୃତକଙ୍କ ପରିବାର। ପରିତ୍ୟକ୍ତ ଟାଙ୍କି ଭିତରୁ ନାବାଳକ ଛାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାରେ ରଣପୁର ପୋଲିସ ପର୍ଦ୍ଦାଫାଶ କରିଛି। ତେବେ ନାବାଳକ ଶିଶୁ ହତ୍ୟା ଘଟଣାରେ ରଣପୁର ଥାନା ପୋଲିସ 5 ଜଣ ନାବାଳକଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରି ନୟାଗଡ଼ କିଶୋର ନ୍ୟାୟାଳୟକୁ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ପୋଲିସର ସୂଚନା ଅନୁଯାୟୀ, ସମଲିଙ୍ଗୀ ଯୌନ ସମ୍ପର୍କ ଥିଲା ହତ୍ୟାର କାରଣ। ହତ୍ୟା ଅଭିଯୋଗ ପାଇଲା ପରେ ରଣପୁର ଥାନା ନିରୀକ୍ଷକ ଆଶିଷ ଦେବ ସାହୁ ଘଟଣାକୁ ଗୁରୁତର ଭାବରେ ନେଇ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ତେବେ ଘଟଣା ଦିନ ଗିରଫ 5 ଜଣ ନାବାଳକ ମୃତ ନାବାଳକ ଶିଶୁକୁ ନେଇ ବିଦ୍ୟାଳୟ ପଛପଟକୁ ଯାଇଥିଲେ। ତେବେ ସମଲିଙ୍ଗୀ ଯୌନ ସମ୍ପର୍କ ପାଇଁ ବାଧ୍ୟ କରିଥିଲେ। ମୃତକ ରାଜି ନ ହେବାରୁ ତାଙ୍କୁ ଶ୍ୱାସରୁଦ୍ଧ କରି ମାରି ପରିତ୍ୟକ୍ତ ଟାଙ୍କି ଭିତରେ ଫିଙ୍ଗି ଦେଇଥିଲେ। ତେବେ ସିସିଟିଭି ଫୁଟେଜ ଅନୁଯାୟୀ କେବଳ ଗିରଫ 5 ଜଣ ଫେରିଥିଲେ। ପୋଲିସ ଆଗରେ ଅଭିଯୁକ୍ତ ନାବାଳକମାନେ ହତ୍ୟାକାଣ୍ଡକୁ ମାନିଥିବା ସୂଚନା ମିଳିଛି। ତେବେ ନାବାଳକ ଯୋଗୁଁ ପୋଲିସ ନାମ ଦେବାକୁ ମନା କରିଛି। ମୃତ ଶିଶୁ ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବାର ଆଲିନୁରୁଦ୍ଦିନ ଖାନଙ୍କ ପୁଅ ଫରାନୁଦ୍ଦିନ ଖାନ। ତେବେ ଏକ ବର୍ଷ ହେବ ନୀଳପଲ୍ଲୀରେ ରହି ପାଠ ପଢୁଥିଲେ। ଏନେଇ ପରିବାର ଲୋକ ଆଜି ରଣପୁର ଥାନା ଅଧିକାରୀଙ୍କୁ ଭେଟି ମଦ୍ରାସାର ମୁଖ୍ୟ ମୌଲାନା ଶେଖ ମନୋହରକୁ ଗିରଫ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଜବାର ଖାଁ, ମୋ ପୁଅର ମାମୁଁ। ଆଜ୍ଞା, ଆମ ଭଣଜାକୁ ଯେଉଁ ମର୍ଡର ହେଇଥିଲା, ଆମର ଟୋଟାଲ ଇନଭେଷ୍ଟିଗେସନ ଭୁଲ। ମାନେ ଇନଭେଷ୍ଟିଗେସନରେ ସେମାନେ କିଛି ମାନେ ଆମକୁ ସହଯୋଗ କରୁନାହାନ୍ତି। ଆମେ ଯଦି କହିଲାଠୁ ସେ ଆମକୁ କହୁଛନ୍ତି ଯେ ସିସିଟିଭି ଫୁଟେଜ ପିଲା ମାରିଛନ୍ତି। ଆରେ, ପିଲା କେମିତି ମାରିଲେ? ପିଲା ମାରିବାକୁ ସେମାନେ ପିଲାଙ୍କର ସାହସ ହବ କି? ସେମାନେ ଯେହେତୁ ସେମାନେ କେମିତି ମାରି? ତାପରେ ପୋଲିସ ଆମକୁ ଆଳ ଦେଖେଇକି କହୁଛି ଯେ 2 ଦିନ ତଳେ ପିଲାକୁ ଗଣ୍ଡଗୋଳ ହେଇଥିଲା, ତାକୁ ପକେଇ ଦେଇଥିଲେ, ପିଲା ଉଠିକି ଆଇଥିଲା। ଯଦି ଉଠିକି ଆଇଥିଲା, ତାହେଲେ ତ ନିଶ୍ଚିନ୍ତ ସେ ଗାର୍ଡିଆନକୁ ଜଣେଇବା କଥା, ଯୋଉ ଓନରକୁ ଜଣେଇବା କଥା। ଓନର କେମିତି ନ ଜାଣିକି ସେ କହୁଛି ଓନର ଆମେ ଜାଣିନାହାନ୍ତି, ସେମାନେ ତାଙ୍କ ତାଙ୍କ ଭିତରେ। ଟୋଟାଲି ଏଇଟା ଆଜ୍ଞା ମିଛ କଥା। ପୋଲିସ ତାଙ୍କଠୁ, ପ୍ରଶାସନ ତାଙ୍କଠୁ ପଇସା ପତ୍ର ଖାଇକି ଗୋଟେ ନାଟ ଚଲେଇଛି। ଆଉ ସେ କହୁଛି ମୁଁ ପଛେ ସସ୍ପେଣ୍ଡ ହେଇଯାଏ ପଛେ, କିନ୍ତୁ ମୁଁ ତାଙ୍କୁ ଆରେଷ୍ଟ କରିବିନି। ତା ମାନେ ଏଥିରେ କି ଗୂଢ଼ ରହସ୍ୟ ରହିଛି ଯେ ତାଙ୍କୁ ସେ ଆରେଷ୍ଟ କରିବାକୁ ଚାହୁଁନାହିଁ? ଆମେ ଯେତେ ପ୍ରେସର କଲା ଆପଣଙ୍କୁ କହୁଛି ଯେ ତମେ ଯୋଉଠିକି ଯିବା କଥା ଯା, କୋର୍ଟକୁ ଯା, ଆମକୁ ଯା, କ୍ରାଇମ ବ୍ରାଞ୍ଚ ମାଗ, ଇଏ ମାଗ, ସେ ମାଗ। ଆମକୁ ସେ ଏଭଳିଆ ବ୍ୟବହାର କରୁଛନ୍ତି, ମାନେ ଆମକୁ ଟୋଟାଲି ସହଯୋଗ କରୁନାହାନ୍ତି, କୌଣସିଥିରେ କୋଅପରେଟ କରୁ
ନାହାନ୍ତି। ପିଲା ଯୋଉ 5 ଜଣ ଧରାଯାଏ
ଧରା ହେଇଛି ସେମାନଙ୍କର, ଆମେ କହିଲୁ ତାଙ୍କର କୋଉ କୋଉ ଦଫା ଲାଗିଛି, ସେ ଜିନିଷ ବି ଆମକୁ ଦେଖାଉନାହାନ୍ତି। ସେ କହିଲେ ଆମର ଆମେ, ଆରେ ତମେ କଣ ବେଶ ଆମ ବାପା ମାକୁ ପଚାରିଛ, ତାଙ୍କ ଗାର୍ଡିଆନ୍ସକୁ ପଚାରିଛ?
କଣ କରୁନାହାନ୍ତି
ହାଁ? କିଛି କରିନାହାନ୍ତି, ମନ ଇଚ୍ଛା। ତାପରେ ଯୋଉ 5 ଜଣଙ୍କର ଗାର୍ଡିଆନ୍ସ, ସେମାନେ ଆସିକି କହୁଛନ୍ତି ଯେ ଆମ ପିଲା ମାରିନାହାନ୍ତି, ଯେହେତୁ ପ୍ରକୃତରେ ଓନର ସିଏ ସବୁ କିଛି ଜାଣିଛି। ଆମେ କହିଲା ପରେ ପୋଲିସ ତା ଆମ କଥା ବି ଶୁଣୁନି, ତାକୁ ବି କହୁଛି ନାଇଁ ତମ ପିଲା। ସେମାନେ ବି କହୁଛନ୍ତି ଯେ ଆମେ ଟୋଟାଲି ଏ ବିଷୟରେ ଆମ ପିଲା ଜାଣିନାହାନ୍ତି। ଯଦି ନ ଜାଣିଛନ୍ତି, ତାହେଲେ ତମେ କେମିତି କୋଉ ହିସାବରେ ମନ ଇଚ୍ଛା ତମେ ଇନଭେଷ୍ଟିଗେସନ କରିକି ତମେ ତାଙ୍କମାନଙ୍କୁ କେମିତି ଫରୱାର୍ଡ କରୁଛ? ଆରେ, ଯିଏ ପ୍ରକୃତର ମୁଖ୍ୟ ଆସାମୀ, ତାକୁ ତମେ ଆରେଷ୍ଟ କରୁନାହାନ୍ତି କାହିଁକି?
ଆସାମୀ ନୁହଁ, ଲୁଚିକି ରହିଛି, କଣ ଧରା ଦେଲାନି କଣ ଏତେ?
ମୋ କହିବା କଥା, ସେ ଯେମିତି ଗୋଟେ ମୌଲାନା ଆସିଥିଲା, ସେ ଯେମିତି ତମେ ତାକୁ ଇଏ ଲିଖିତ ଭାବରେ କରିକି ତାକୁ ଆଣିଥିଲ, ସେ ଜିମାଦାରୀ ହେଇକି ଯାଇଥିଲା, ସେମିତି ସେ ଆସିକି ଆରେ ଇଏ ହଉନି କଣ ପାଇଁ? ହାଜର ହଉନି କଣ ପାଇଁ? ସେ କାହିଁକି ଲୁଚୁଛି କଣ ପାଇଁ? ଆମର ଦାବି ସେ ତେଣୁକରି ସେ ନିଜେ ଓନର ଆସୁ, ନିଜେ ଓନର ଆସିକି କହୁ, ତାପରେ ଆମେ ଆରେଷ୍ଟ କରାଯାଉ, ନହେଲେ ତାକୁ ଯୋଉଠି ସେମାନେ ରଖିଛନ୍ତି ତାଙ୍କୁ। ତାପରେ ତାଙ୍କ ଗାଁ ସରପଞ୍ଚ ସେ ଇଏ ବି ହେଇଥିରେ ସେ ବେଶୀ ମୁଣ୍ଡ ଖେଳଉଛି। ସେ ଟୋଟାଲ ସବୁ ମାନେ ଇଏ ମାନଙ୍କୁ ଜଣେଇକି ଏମିତି କରିକି ସେ କରୁଛନ୍ତି। ଆଉ ପୋଲିସ ପ୍ରଶାସନ ଆଇଆଇସିକୁ ଟୋଟାଲି ଚେଞ୍ଜ କରାଯାଉ।
ଆଜ୍ଞା, ମୋ ନାଁ ଦିଲୱାର ଉଦ୍ଦିନ ଖାଁ। ଆଜ୍ଞା ସାର୍, ଆସିଛୁ। ଆମର ଗୋଟେ ଛୁଆ ମଦ୍ରସାରେ, ନୀଳପଲ୍ଲୀ ମଦ୍ରସାରେ ଛାଡ଼ିଥିଲୁ ତାକୁ, ଆଜକୁ ବର୍ଷ ହବ ସେ ସେଠି ପଢ଼ୁଥିଲା। ଏବେ 2 ତାରିଖ ଦିନ ଆମକୁ ଖବର ଦେଲେ ଦିନ 4ଟା ବେଳକୁ ଯେ ତମ ପିଲା ମିସିଂ ଅଛି। ଆମେ ଆସିକି 6ଟା, 5:30, 6ଟା ଭିତରେ ସେଠି ପହଞ୍ଚିଲୁ। ପହଞ୍ଚିଲା ଫଳରେ ଆମେ ପିଲାକୁ ଖୋଜିଲୁ, ପିଲାକୁ ପାଇଲୁନି। ପିଲା କୁଆଡ଼େ, ସିଏ ବି ଆମକୁ ସେଇ ଟାଇମ୍ରେ କୋଅପରେଟ୍ କରିଛନ୍ତି, ଆମ ସାଥିରେ ବୁଲିଛନ୍ତି କିଛି ବାଟ। ବୁଲିଲା ପରେ ରାତିରେ ଆମେ ରହିଲୁ। ରାତିରେ ଆମକୁ ସବୁ ପ୍ରକାର ଇଏ କଲେ, ସାହାଯ୍ୟ ସହଯୋଗ କରିଛନ୍ତି। କଲା ଫଳରେ ତାପରେ ସକାଳୁ ପୁଣି ଆମେ ଯେତେବେଳେ ଖୋଜାଖୋଜି ସେଇ ଭିତରେ, ମାନେ ନୀଳପଲ୍ଲୀଠୁ 25 କିଲୋମିଟର ଏରିଆ ଭିତରେ ଆମେ ସକାଳେ ବି ଖୋଜିଛୁ। ଖୋଜିଲା ବେଳେ ପୁଣି ଯେତେବେଳେ ଆମେ ଯାଇକି 12:30ର, 12ଟାରୁ 12:30 ଭିତରେ ପହଞ୍ଚିଲୁ ପୁଣି ମଦ୍ରସାରେ। ଆମେ କହିଲୁ ଏମିତି ପାଇଲୁନୁ, ଇଏ ହେଲାନି, ସିଏ ଗୋଟେ ଥାନାରେ ଏଫଆଇଆର ଦେବା, ଆଉ ଆପଣଙ୍କର ସିସିଟିଭି ଫୁଟେଜଟା ଆମକୁ ଟିକେ ଦେଖାନ୍ତୁ, ପିଲାଟା କେଉଁ ସାଇଡ଼କି ଯାଇଛି।
ଆଉ କହିଥିଲେ
ଆମର ତାଙ୍କର ଇଏରେ ଯିଏ ମଦ୍ରସାର ଯିଏ ଓନର, ପ୍ଲସ୍ ତାଙ୍କ ନାଁ ହେଉଛି ମନୱାର ହୋସେନ, ସେ ତାଙ୍କର ମାନେ ହେଡ଼ମାଷ୍ଟର ପ୍ଲସ୍ ଓନର।
ତାଙ୍କୁ ଯେତେବେଳେ ଆମେ କହିଲୁ, ସେ କହିଲେ CCTV ଆମର ଚାଲୁନି, ତାର ପାସୱାର୍ଡ଼ ମୁଁ ଭୁଲି ଯାଇଛି। ଆମେ ହେଠୁ ମୋ ପୁଅ ହେଠୁ କହିଲା ଯେ ତାହେଲେ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଛାଡ଼ନ୍ତୁ, ମୁଁ ଫୋନରେ ତାର ଇଏ କରିକି ଚେଞ୍ଜ କରିକି ପାସୱାର୍ଡ଼ ବାହାର କରିକି CCTV footage ଦେଖିବୁ। ସେଠୁ ପୁଅ ସାଥିରେ ବହୁତ ଯୁକ୍ତିତର୍କ ଲଗେଇଲେ, ତମେ କିଏ ସେ ଆମ ମନ ଇଚ୍ଛା ଆମ CCTV ଦେଖିବାକୁ, ଇଏ କରିବାକୁ, ଏହା ବହୁତ ପ୍ରକାର ଆଜ୍ଞା ଯାଛା କହିବା ଫଳରେ। ତାପରେ କ'ଣ, ସେଇ ଟାଇମ୍ରେ ମୋ ସାନ ଭାଇ ମଦ୍ରସାର ପଛପଟୁ ଗଲା, ଆସି ଗୋଟେ ମାନେ ବ୍ୟବହୃତ ନ ହେଇଥିବା ଗୋଟେ ଲାଟ୍ରିନ୍ ଟାଙ୍କି, ତା ଭିତରେ ଗୋଟେ କିଛି ଗନ୍ଧ ଆସିଲା। ସେଇପଟେ ଗନ୍ଧ ଆସିବାରୁ ଯାଇକି ଦେଖିବାରୁ ଏକର ଗୋଟେ ସାଇଡ଼ରେ ପୁଅ ପଡ଼ିଛି, ଗୋଟେ ସାଇଡ଼ରେ ଗୋଟେ କୁକୁରକୁ ତଣ୍ଟିରେ ରସି ବନ୍ଧା ହେଇକି ଜବରଦସ୍ତି ଭିଡ଼ା ଯାଇକି ସେଠି ପକେଇ ତା ପେଟ ଚିରା ହେଇକି ତାକୁ ସେଠି ପକାଯାଇଛି। କୁକୁରଟି ଗୋଟେ ସାଇଡ଼ରେ ଭାସୁଛି, ଗୋଟେ ସାଇଡ଼ରେ ପିଲା ଭାସୁଛି। ସେଇ ଟାଇମ୍ରେ କହିବା ଫଳରେ ତାଙ୍କୁ ଆମେ ଏଠୁ ଆସିଲୁ, ପୋଲିସ ଆସିଲେ, ରଣପୁର ପୋଲିସ ଆସିଲେ, ଆମ ଦମକଳ ଆସିଲେ, ସବୁ ପିଲାଟି ବାହାର କଲୁ। ବାହାର କଲି କରିବା ବେଳକୁ ମନୋହର ହୁସେନ ହେତିକି ବେଳୁ ଫେରାର। ଆଉ ସେଠି ଆମକୁ ଆଉ ସେ କୋଅପରେଟ୍ କରିନାହାନ୍ତି ଏପର୍ଯ୍ୟନ୍ତ। ମାନେ ଆଜିକୁ 3 ତାରିଖ କଥା, 2 ତାରିଖରୁ ପିଲା ମିସିଂ ହେଲାଣି, 3 ତାରିଖରେ ପିଲାର ଡେଡ୍ ବଡି ମିଳିଲା। 3 ତାରିଖରୁ ଏପର୍ଯ୍ୟନ୍ତ ମନୋହର ହୋସେନ ଆମକୁ କୋଅପରେଟ୍ କରିନାହାନ୍ତି।
ଆପଣ ଅଭିଯୋଗ କଲା ପରେ ପୋଲିସ କଣ କହୁଛନ୍ତି?
ପୋଲିସ କି ଅଭିଯୋଗ କରିବା ଭିତରେ ପୋଲିସ ଆଉ କିଛି ଆମ ପାଇଁ କିଛି ଶୁଣିଲେନି। ଖାଲି କହୁଛନ୍ତି ଧରାଯିବ, ଦୋଷୀକି ଆମେ ଧରିବୁ, ଦୋଷୀକି ଧର।
କାଲି 5 ଜଣଙ୍କୁ ଗିରଫ କରାଗଲା।
ଆଜ୍ଞା।
ଦୋଷୀକୁ ଦଣ୍ଡ ଦିଆଯାଇଛି ବୋଲି ପୋଲିସ କହୁଛି, ଆପଣମାନେ ପୁଣି କଣ ପାଇଁ
ସେମାନେ ଆମକୁ ଦେଖେଇ ନାହାନ୍ତି ନା।
ଆଜ୍ଞା, ଯଦି ପୋଲିସ ଇଏ କଲେ ଆମକୁ ସେ ଦେଖେଇ ନାହାନ୍ତି କୋଉ ପିଲା କି ତା ନାଁ କହିନାହାନ୍ତି ଏକରେ। ଦୁଇରେ ହେଲା ଆମେ ସେ ପିଲା ଯଦି ବି କହୁଛନ୍ତି ଛୋଟ ପିଲା, 13 ବର୍ଷ, 12 ବର୍ଷ, 13 ବର୍ଷ ପିଲା, ନାବାଳକ ପିଲା ଯଦି ଦୋଷ କରିଛନ୍ତି, ତାହେଲେ ସେ ସ୍କୁଲର ହେଡ଼ମାଷ୍ଟର ତାହେଲେ ସେଠି କ'ଣ କରୁଥିଲେ? ସେ ପିଲାଙ୍କୁ କାହିଁକି ସେ ଗାର୍ଡ଼ିଆନ କଲେନି? ସେ ପିଲାଙ୍କର ଯେଉଁ ପିଲା ମାଡ଼ ଖାଇକି ତାକୁ ମାରିକି କଲବଲ କରିକି ଅତି ନିର୍ମମ ଭାବରେ ମାରିଛନ୍ତି, ସେ ପିଲାର ଯେତେବେଳେ ସେ ମାରିଲା ଟାଇମ୍ରେ ତ ଚିତ୍କାର କରିଥିବ ନା ପିଠି ଦେଖେଇକି ଦେଖେଇଥିବ ମାଡ଼ ଖାଇବାକୁ। ସେଇ ଟାଇମ୍ରେ ସ୍କୁଲର ଅନ୍ୟ ଶିକ୍ଷକ, ସ୍କୁଲର ଗାର୍ଡ଼ିଆନ ମନୋହର ହୋସେନ, ରୋଷେଇଆ ସମସ୍ତେ ଉପସ୍ଥିତ ଥିବେ।
ରୋଷେଇଆ,
ମାରିକି ପକେଇଛନ୍ତି, ସ୍କୁଲର ରହିବାଠୁ 30 ମିଟର ଦୂରରେ ପଡ଼ିଛି। ସେ ପିଲାର ଚିତ୍କାର କ'ଣ ଏମାନେ ଏମିତି ଶୁଣି ପାରିଲେନି ଯେ ସେମାନେ ଜାଣିପାରିଲେନି?
ଇଟା ମାରି ମାରି।
ଏମିତି କ'ଣ ଜାଣିପାରିଲେନି ସେମାନେ? ତେଣୁକରି ଆମର ସନ୍ଦେହ, ଯେଉଁ ପୋଲିସ ତଦନ୍ତ କରିକି ଯେଉଁ ପିଲାକୁ ଧରିଛି, ସେ ବିନା ତଦନ୍ତରେ ପିଲାଙ୍କୁ, ନିରୀହ ପିଲାଙ୍କୁ ସେ ଆରେଷ୍ଟ କରିକି ପଠେଇଛି। ପ୍ରକୃତ ଦୋଷୀକି ସେ ଛାଡ଼ିଛନ୍ତି। କାହିଁକିନା ପୋଲିସ ଆଉ ମନୋହର ହୋସେନ ହେଉଛି ଆଜ୍ଞା କୁଖ୍ୟାତ ଗୋ ମାଫିଆ, ପ୍ଲସ୍ ଆମର ସଂସ୍ଥାର ଓନର। ତା ଯଦି ସଂସ୍ଥାର ଓନର ସିଏ ତାଙ୍କ ଗୋ ମାଫିଆ ଆଉ ପୋଲିସର ପ୍ରଶାସନ ଆଜ୍ଞା, ଆମର ଦାବି ମନୋହର ହୋସେନକୁ ଗିରଫ କରାଯାଉ। କାହିଁକିନା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ମନୋହର ହୋସେନ ଗୋ ମାଫିଆର ମଧୁଚନ୍ଦ୍ରିକାରେ ଏତକ କାମ ହେଇଛି। ନିରୀହ ପିଲାମାନେ ବଳି ପଡୁଛନ୍ତି, ନିରୀହ ପିଲାଙ୍କୁ।
ରୋଜି ବିବି, ବଡମ୍ବା ରୋଜି ବିବି ମୋ ନାଁ। ମୁଁ ପିଲାଙ୍କର ବଡ ମା ହେବି। ତ ପିଲାଙ୍କର ଶୁକ୍ରବାର ଦିନ ତା ମା ଯୋଉ କଥା ହେବାକୁ କହିଲା, ସେ କଣ ପାଇଁ ତାକୁ କଥା କରେଇ ଦେଲେନି? ଏଇଠି ପିଲାଙ୍କ ଭୟ ଶୁଭୁଥିଲା, ହେଲେ ତାକୁ କଥା କରେଇ ଦେଲେନି। ଗୋଟେ ତା ଜେଜେମା ପଡିଛି ଏଇଠି ମାସେ ହେଲା, ସିଏ ଯଦି କହିଲା ମୁଁ ଯିବି ଦେଖିବାକୁ, ଯଦି କହିକି ଆଣିଲେ ଠେଟିନ ଦିଆହେଲା, 5ଟାରେ ଆଣିକି ଛାଡିବ, ନହେଲେ ଆମେ ରଖିବୁନି, ଆମେ ରଖିବୁନି। ଏରା କୋଉଠି ନିୟମ ଅଛି? ପିଲା ଗୋଟେ ଯଦି ଯାଇଛି ତା ଜେଜେମାକୁ ଦେଖିବାକୁ, ଏଟା କୋଉଠିକା ନିୟମ? ତମେ 5ଟା ହେଲେ ଦେଖିବ, ନହେଲେ ନାଇଁ ରଖିବିନି।
ଆଜି ଥାନାକୁ ଯୋଉ ଆସୁଛନ୍ତି, କଣ ପାଇଁ?
ଥାନାକୁ ଆସିଛୁ ଆମେ, ଆମ ପିଲାକୁ ନ୍ୟାୟ ଦରକାର। ବଡ ପିଲା ବଡ ମିଶିକି ହିଁ ମାରିଛନ୍ତି ଆମ ଛୁଆକୁ। ସେଇ ଯୋଉ ଆମର ମଲବି ଅଛନ୍ତି ଆଉ ଯୋଉ କାକଟପୁରିଆ ମଲବି ଅଛନ୍ତି, ରୋଷେଇଆ, ଏମାନେ ବି ସେଥିରେ ସାମିଲ ଅଛନ୍ତି। ପିଲା ବି ତା ସାଙ୍ଗରେ ସାମିଲ ଅଛନ୍ତି। ପିଲାକୁ ବତେଇବାରେ ନେଇକି ଟାଙ୍କିରେ ପକେଇଛନ୍ତି। ଗୋଟେ ପଟେ କୁକୁର ଚିରିକି ପକେଇଛନ୍ତି, ଗୋଟେ ପଟେ ଆମ ପିଲାକୁ ଚିରିକି ପକେଇଛନ୍ତି। ତା ସ୍ମେଲରେ ଆମ ପିଲା ବି ମିଳେଇ ଯାଇଥାନ୍ତା, ହେଲେ ପିଲାଙ୍କ ନାଁ ହେରା ମିଛ। ପିଲା ବି ଅଛନ୍ତି, ବଡ ବି ଅଛନ୍ତି ଏଥିରେ ସାମିଲ। ଆମକୁ ନ୍ୟାୟ ଦରକାର।
ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, the news today.